ଗୁଣୁପୁରରେ ଗଠନ ହେଲା ପ୍ରେସ କ୍ଲବ। ଆଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାମ୍ବାଦିକ ଓ ସାମ୍ବାଦିକତା କ୍ଷେତ୍ରରେ ସୃଷ୍ଟି ହେଉଥିବା ନାନା ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ନିତିଦିନିଆ ଘଟଣାରେ ସାମ୍ବାଦିକମାନେ ଅପ୍ରତ୍ୟଶିତ ସମସ୍ୟା ତଥା ପରିସ୍ଥିତିର ସମ୍ମୁଖୀନ ହେଉଥିବାରୁ ଗୁଣୁପୁର ପ୍ରେସ କ୍ଲବ ଗଠନ ହୋଇଥିବା ସୂଚନା ରହିଛି।
ଆଜି ମୋ ଆହ୍ୱାନ କ୍ରମେ ଗୁଣୁପୁର ପ୍ରେସ କ୍ଲବ ଗୁଣୁପୁର ଗଠିତ ହୋଇଯାଇଛି। ଏହାର ସମସ୍ତ କର୍ମକର୍ତ୍ତା ମଧ୍ୟ ଚୟନ ହୋଇଯାଇଛି। ଆମେ ଗୁଣୁପୁରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଓ ବିଭିନ୍ନ ସମସ୍ୟା ଦିଗରେ ଗୁରୁତ୍ୱ ଦେବା ପାଇଁ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛୁ। I card ମଧ୍ୟ ସମସ୍ତ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଯୋଗାଇ ଦିଆଯିବ। ଏକ କାର୍ଯ୍ୟାଳୟ ମଧ୍ୟ ଗୁଣୁପୁର ସହରରେ କରିବା ପାଇଁ ନିଷ୍ପତ୍ତି ହୋଇଛି।
ସର୍ବସମ୍ମତିକ୍ରମେ ଗୁଣୁପୁର ପ୍ରେସ୍ କ୍ଲବର ସଭାପତି ଭାବେ ଓଡ଼ିଶା ସମ୍ବାଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ଆବାହକ ଭାବେ ଅନିଲ କୁମାର ସାହୁକାର, ଉପସଭାପତି ପଦରେ ରବୀନ୍ଦ୍ର ମୋହିନୀଙ୍କୁ ନିର୍ବାଚିତ କରାଯାଇଛି। ସେଭଳି ସାଧାରଣ ସମ୍ପାଦକ ଭାବେ ରାଜେଶ ପଣ୍ଡା, ସହ ସମ୍ପାଦକ ଭୂମିକାରେ ଜଗନ୍ନାଥ ମହାନ୍ତି ଓ କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି ବ୍ରଜସୁନ୍ଦର ପାଢ଼ୀ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଓ ଆଇନଜୀବୀ ଜୟଶ୍ରୀ ମହାପାତ୍ର କମିଟି ଉପଦେଷ୍ଟା ଭଳି ଗୁରୁ ଦାୟିତ୍ୱ ନିର୍ବାହ କରିବେ। ଗୁଣୁପୁର ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।